ପ୍ରଦେଶ କଂଗ୍ରେସରେ ସ୍କ୍ରିନିଂ କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ପ୍ରାର୍ଥୀ ତାଲିକା। ଏହା ସହିତ ସାଂଗଠନିକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ସ୍କ୍ରିନିଂ କମିଟି ସଦସ୍ୟ। ଫେବୃଆରୀ ଶେଷ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ରାହୁଲ ଗାନ୍ଧୀ। ବୈଠକରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କମିଟି ଚୂଡ଼ାନ୍ତ କରିଥିବା ପ୍ରାର୍ଥୀ ତାଲିକାର ରୂପରେଖ ଉପରେ ସ୍କ୍ରିନିଂ କରିବେ। ଦଳର ନୀତି ଆଧାରରେ ଚୟନ ହେବ। ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରୁ ଫେରିବା ପରେ କଂଗ୍ରେସ କେନ୍ଦ୍ର ନିର୍ବାଚନ କମିଟିକୁ ରିପୋର୍ଟ ଦେବେ ସ୍କ୍ରିନିଂ କମିଟି। କେନ୍ଦ୍ର ନିର୍ବାଚନ କମିଟି ମୋହର ମାରିବା ପରେ ଫେବୃଆରୀ ମାସ ସୁଦ୍ଧା ପ୍ରକାଶ ପାଇବ କଂଗ୍ରେସର 2019 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
Committee with other members, we came here yesterday and we are going to start our deliberations with all the leaders, the PCC office bearers, former MLAs, MPs, MLAs and other office bearers of the party and frontal organization leaders. And at various places, some of the members are going to other places. I am here to meet various leaders from the various parliament constituencies and assembly constituencies. Then we will discuss with the Pradesh Election Committee members. Then we will prepare a list and that will be handed over to the All India Congress Committee. That is, there is a procedure in the Congress party to select candidates. And we will follow up the same procedure, nothing more.
So what will your focus?
Focus to discuss about the candidates, their possibilities, winnability is the main candidate, and the commitment to the Congress party, and will be given more priority.
Winnability is first preference. Young, preference will go given to ladies.
ଆପଣ ଯୋଉ ଲିଷ୍ଟ ପ୍ରସ୍ତୁତ କରିଥିଲେ ତାକୁ ମୋହର ମାରିବେ କି ସ୍କ୍ରିନିଂ କମିଟି?
ଇଏ କ'ଣ ସେ ଯୋଉ ପ୍ରଥମେ ଯୋଉ 44, ସେଟା ସ୍କ୍ରିନିଂ ହେଇକି ଯାଇ ସାରିଛି।
ଯାଞ୍ଚ। ଏଟା ସେକେଣ୍ଡ ଫେଜ୍।
Second phase.
ସେମାନେ ଯାଞ୍ଚ କରିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ ନେତାଙ୍କ ସହ।
ନା, ଯିଏ ଯାହା କହିବେ ତାଙ୍କୁ ଶୁଣିବେ ତାଙ୍କ କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁ କଥା କୁହାଯାଉଛି ଯେ ୱିନେବିଲିଟି, ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ, ତା ସହିତ 2014ରେ ଯେମିତି ଦେଖିବାକୁ ମିଳିଥିଲା ଯେ କୁହାଯାଇଥିଲା କଂଗ୍ରେସ ତରଫରୁ ତିନି ତିନି ଥର ଲଗାତାର ପରାଜୟ ବରଣ କରିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବ ନାହିଁ, ଏଥର ସେମିତି ମଧ୍ୟ କିଛି ବିଚାର ବିମର୍ଶ କରାଯାଉଛି କି ଏବଂ କ'ଣ ଚାଲିଛି ସ୍କ୍ରିନିଂ କମିଟିର ଆଲୋଚନା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ କଂଗ୍ରେସ ଭବନଠାରେ ଯେଉଁ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଅଛନ୍ତି ଭି.ଡି. ସୀତାସନ, ତାଙ୍କର ବୈଠକ ଆରମ୍ଭ ହୋଇସାରିଛି। 3 ଦିନ ଧରି ବୈଠକ ଚାଲିବ। ଆଜି ପ୍ରଥମ ଦିନରେ ଭୁବନେଶ୍ୱର ଓ କଟକର ଲୋକସଭା ସିଟ୍ ଓ ଏହା ସହ ବିଧାନସଭା ସିଟ୍ର ବିଷୟରେ ଆଲୋଚନା ହେବ। ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତା ସହ ସାଂଗଠନିକ ନେତା, ଜୋନ୍ ସଭାପତି, ଜିଲ୍ଲା ସଭାପତି, ଏ ସମସ୍ତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଅଧ୍ୟକ୍ଷ ଭି.ଡି. ସୀତାସନ। ରୁଦ୍ଧଦ୍ୱାର ବୈଠକ ଚାଲିଛି ଓ ବର୍ତ୍ତମାନ ସମୟରେ ଆମ ସହ ଅଛନ୍ତି କଂଗ୍ରେସ ନେତା ଶିବାନନ୍ଦ ରାୟ। ସେ ବର୍ତ୍ତମାନ ଆଲୋଚନା କରିକି ଆସି ସାରିଛନ୍ତି ସ୍କ୍ରିନିଂ କମିଟି ଅଧ୍ୟକ୍ଷଙ୍କ ସହ। ତାଙ୍କ ସହ ଆଲୋଚନା କରିବା। କଣ ଆପଣ କଥା ହେଲେ ତାଙ୍କ ସହ?
ନାଇଁ, କଥା ହେଲି ଆଜି କଟକ ଭୁବନେଶ୍ୱର ଆଜି ପାର୍ଲାମେଣ୍ଟ ଆସେମ୍ବଲି ପାଇଁ ସେମାନେ ସ୍କ୍ରିନିଂ କରୁଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି ଏବଂ ସଂଗଠନର ଯେଉଁମାନେ ନେତୃବର୍ଗ ଆସିଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି। ଯେଉଁମାନେ ପିସିସି ମେମ୍ବର, ଏଆଇସିସି ମେମ୍ବର ଆସିଛନ୍ତି ତାଙ୍କର ମତାମତ ନେଉଛନ୍ତି। ଏସବୁ ମତାମତକୁ ନେଇ ସେ ସିଦ୍ଧାନ୍ତରେ ପହଞ୍ଚିବେ। ତାପରେ ପିସି କମିଟି, ତାପରେ ଶେଷକୁ ସିଇସି କମିଟିରେ ନିଷ୍ପତ୍ତି।
କଣ ଆପଣଙ୍କୁ ପଚାରିଲେ, କଣ ଆଲୋଚନା କଲେ, କଣ ଆପଣଙ୍କୁ କୋଶ୍ଚିନ୍ ପଚାରିଲେ?
ଏଇ କେମିତି କ'ଣ ହବ ଇଏ ବିଷୟରେ, କେମିତି କ'ଣ ହେଇପାରିବ, party loyalty the first criteria and the survey report must be there, ଏବଂ ସଂଗଠନର ଓପିନିଅନ୍ ଥିବା ଦରକାର, ସାଧାରଣ ଲୋକଙ୍କୁ ତାହିଁରେ ସେମାନେ ଓପିନିଅନ୍ ନେଇପାରନ୍ତି। ଏ ସବୁ କଥାକୁ ନେଇ ଗୋଟେ ଡିସିପ୍ଲିନ୍ ୱେରେ ଶାନ୍ତି ଗୋଟେ ଶୃଙ୍ଖଳିତ ବାଟରେ ସେ ତାଙ୍କ ବାଟରେ ସେ ଇନଭେଷ୍ଟିଗେସନ୍ କରୁଛନ୍ତି।
ଠିକ ଅଛି। ବର୍ତ୍ତମାନ ଆମ ସହ କାର୍ଯ୍ୟକାରୀ ସଭାପତି ରଶ୍ମି ମହାପାତ୍ର ଅଛନ୍ତି, ତାଙ୍କ ସହ କଥା ହେବା। ଆପଣଙ୍କ ସହ କଣ ଆଲୋଚନା କଲେ?
ଆଲୋଚନା ସଂଗଠନ ବିଷୟରେ ଏବଂ କିଭଳି ଭାବରେ ଭୁବନେଶ୍ୱରରେ କଂଗ୍ରେସ ସପକ୍ଷରେ ଆମେ ଭୋଟ ଆଣିବୁ ତା ପାଇଁ ମଧ୍ୟ ଆଲୋଚନା କରାଗଲା ଏବଂ ଗ୍ରାସରୁଟ୍ରେ ଲୋକଙ୍କ ସାଙ୍ଗରେ ରହିଥିବା ବ୍ୟକ୍ତି ଏବଂ ୱିନିଂ ପସିବିଲିଟିକୁ ଗୁରୁତ୍ୱ ଦିଆଯିବ। ଆଉ ଆଲୋଚନା ଯାହା ସେମାନେ ନିଷ୍ପତ୍ତି ନେବେ ତାହା ହିଁ ନିଷ୍ପତ୍ତି।
ଆପଣ କେଉଁ ସିଟ୍ରୁ ବା କେଉଁ ନିର୍ବାଚନ ମଣ୍ଡଳୀରୁ ଆଶାୟୀ ଅଛନ୍ତି, ସଂଗଠନକୁ କେମିତି ସୁଦୃଢ଼ ରଖିଛନ୍ତି, କେତେ ଭୋଟ ଆପଣ ପୂର୍ବଥର ପାଇଥିଲେ, ଏ ବିଷୟରେ କିଛି ଆଲୋଚନା ହେଲା?
ଦେଖନ୍ତୁ, ପୂର୍ବରୁ ତ ମୁଁ କୌଣସି ଦଳୀୟ ଟିକେଟରେ ଲଢ଼ି ନାହିଁ।
ତଥାପି ମଧ୍ୟ ଯେତିକି ଆଶୀର୍ବାଦ ପାଇଛି ଏବଂ ଗୋଟେ କଣ୍ଟେଷ୍ଟିଂ ମୁଡ୍ରେ ଆମେ ଥିଲେ, ସେ ତ ବହୁତ କଥା ଅଛି। କାହିଁକିନା କୌଣସି ଦଳୀୟ ପ୍ରାର୍ଥୀରେ ଗୋଟେ ଟିମ୍ ୱାର୍କ ଥାଏ, ଯେଉଁଟାକି ଟିମ୍ ୱାର୍କ ଆମ ସାଙ୍ଗେ ନଥିଲା। ଲୋକଙ୍କ ଭଲ ପାଇବାରେ ଆମେ ଯାହା ଭୋଟ ପାଇଛୁ ଏବଂ ନିଶ୍ଚିତ ଭାବରେ ବଡ଼ ଦଳ ସହିତ ମଧ୍ୟ ଆମର ଟକ୍କର ଥିଲା ବୋଲି ସମସ୍ତେ ଜାଣନ୍ତି। ଏବଂ ଯାହା କହିଲେ ଆଶାୟୀ ପ୍ରାର୍ଥୀ, ଯେହେତୁ ଭୁବନେଶ୍ୱର ଏକାମ୍ରରେ ମୁଁ ଦୁଇଥର ଲଢ଼ିଛି, ଏଇଟା ତ ଗୋଟେ ସ୍ୱାଭାବିକ କଥା। କିନ୍ତୁ ମୋ ସପକ୍ଷରେ ମୋତେ କହିବାଟା ଠିକ୍ ଲାଗିଲାନି। ସେ ମୋ ଦଳର କର୍ମୀ ଏବଂ ସବୁ ଜୋନ୍ ସଭାପତି, ୱାର୍ଡ ସଭାପତି ଏବଂ ବିଭିନ୍ନ କର୍ମୀ ସମସ୍ତେ ଯାହା ମତ ସେଠି ଥୋଇବେ, ସେ ଅନୁଯାୟୀ ସେମାନେ ନିଷ୍ପତ୍ତି ନେବେ। ଆଜ୍ଞା, ମୁଁ
ସଂଗଠନକୁ କେମିତି ସୁଦୃଢ଼ ରଖୁଛନ୍ତି, କଣ ସବୁ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସେ ବିଷୟରେ ପଚାରିଲେ?
ଆଜ୍ଞା, ସଂଗଠନ ଯେବେଠୁ ଆମେ କାର୍ଯ୍ୟକାରୀ ସଭାପତି ହିସାବରେ ଏବଂ ସଭାପତି ହିସାବରେ ଭୁବନେଶ୍ୱରରେ ଆମେ ଦାୟିତ୍ୱ ନେଇଛୁ, କର୍ମୀଙ୍କ ମନରେ ପ୍ରଥମେ ଆସ୍ଥା ଭାଜନ କରେଇ ପାରିଛୁ ଏବଂ ସେଥିପାଇଁ କର୍ମୀମାନଙ୍କ ସହିତ ଆମର ଏକଦମ ନିବିଡ଼ ଆମେ ଲୋକଙ୍କ କର୍ମୀଙ୍କ ସହିତ ଆମେ ରହିଛୁ ଏବଂ ଅନ୍ୟ ଦଳରୁ ମଧ୍ୟ ବିଭିନ୍ନ କର୍ମୀଙ୍କୁ ଆଣିକି ଆମେ ଦଳରେ ସାମିଲ କରିଛୁ। ବିଶେଷ କରି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବହୁତ କର୍ମୀମାନେ ଅନ୍ୟ ଦଳଗୁଡ଼ିକ ଛାଡ଼ିକି ଆସିକି ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ତେଣୁ ଆମେ କଂଗ୍ରେସକୁ ସଜାଡ଼ିକିରି ଆମେ ଏକାମ୍ରଟାକୁ ସଂଗଠିତ କରିବା ସହିତ ଭୁବନେଶ୍ୱର ମଧ୍ୟ ଏବଂ ଉତ୍ତରରେ ସବୁଠି ଆମେ ସମୟ ଦେବୁ ଏବଂ ଚେଷ୍ଟା କରୁଛୁ କିଭଳି ଭାବରେ ଭୁବନେଶ୍ୱର ଭୋଟର କଂଗ୍ରେସ ସମର୍ଥନକୁ ସମର୍ଥନ ଦିଅନ୍ତୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଆମ ସହ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆପଣ କଣ ପଚାରିଲେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ?
ପଚାରିଲେ कौन कौन जीतेगा, तीन तीन नाम दिया है हम, खोर्धा का 3, चिलिका का 3, ଆଉ ଆମର ବେଗୁନିଆ ବୋଲଗଡ଼ 3, ଜୟଦେବ 3, ଜଟଣୀ 3, ଏମପିର 3। ତା ଭିତରୁ ସେ ଯାହାକୁ ଚଏସ୍ କରେ ଆମେ କାମ କରିବୁ।
ଆପଣଙ୍କର ଆଶା କେମିତି ରହିଛି, କେଉଁ ନିର୍ବାଚନ ମଣ୍ଡଳୀରୁ ଠିଆ ହେବେ ଆପଣ, ଯେଭଳି ଭାବେ ଜଟଣୀ ପ୍ରତି ଆଶାୟୀ ଅଛନ୍ତି, ସେ ବିଷୟରେ କିଛି ପଚାରିଲେ କି?
ପଚାରିଲେ, ମୁଁ କହିଲି 100% ଇଣ୍ଟରେଷ୍ଟେଡ୍ ମୁଁ ଆଉ ଡ୍ୟୁଟିରେ ଅଛି। ଆଉ ଗଲାଥର ଯେତେ ନିର୍ବାଚନ ମଣ୍ଡଳୀ ଆମର ଭୁବନେଶ୍ୱର ଏମପି ସିଟ୍ରେ ସବୁଠି ସମସ୍ତେ ଅମାନତ ହରାଇଛନ୍ତି, କେବଳ ଜଟଣୀ ରଖିଛି। ଯଦି ଇଜ୍ଜତ କିଏ ରଖିଛି, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜଟଣୀ ରଖିଛି। ନା ଆପଣ ଜିତିବେ? ମୁଁ କହିଲି ନିଶ୍ଚୟ, ଏଥିରେ ସନ୍ଦେହ ଅଛି, କାରଣ ଆଉ ନବୀନ ପଟ୍ଟନାୟକର ସେ ପତିଆରା ନାହିଁ, ସେ ପର୍ସନାଲିଟି ନାହିଁ, ସେ ଅଲରେଡ଼ି ଗନ୍।
ଆପଣ ପୂର୍ବଥର କେତେ ଭୋଟରେ ହାରିଥିଲେ, କଣ ହେଇଥିଲା, ସେ ବିଷୟରେ କିଛି ପଚାରିଲେ କି?
ନା ରେ, ସେ କଥା ପଚାରିନା।
ଯୋଉ କୁହାଯାଉଛି କି ତିନି ଥର ଯୋଉମାନେ ହାରିଥିବେ, ତିନି ଥର ଲେଖାଏ ଅମାନତ ହରେଇଥିବେ, ସେମାନଙ୍କୁ ଏଥରକ କନସିଡର କରାଯିବନି।
ରାହୁଲ ଗାନ୍ଧୀ କହିଛନ୍ତି 3 ଥର ହାରିଥିଲେ ମଧ୍ୟ ଯଦି ଅଳ୍ପ ଭୋଟରେ ହାରିଥିବ କିଏ, ତା କଥା କନସିଡର କରାଯିବ। ତେଣୁ ମୁଁ ଭାବୁଛି ମୋ କଥା ନିଶ୍ଚୟ କନସିଡର ରାହୁଲ ଗାନ୍ଧୀ କରିବେ।
ନିଶ୍ଚିତ ଭାବେ ଧନ୍ୟବାଦ ସାର୍। ସଂଗ୍ରାମ, ଆପଣ ଶୁଣୁଥିଲେ କି ବର୍ତ୍ତମାନ ସମୟରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ୱାନ୍ ଟୁ ୱାନ୍ ନେତାମାନଙ୍କୁ ଡାକୁଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି। ବିଶେଷ କରି ଆଜି କଟକ ଓ ଭୁବନେଶ୍ୱର ଲୋକସଭା ଓ ବିଧାନସଭାର ସିଟ୍ ଉପରେ ଆଲୋଚନା କରାଯିବ। ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ କଂଗ୍ରେସ ଭିତରେ ଚାଲିଛି, 3 ଦିନ ଧରି ବୈଠକ ଚାଲିବ। ଆଜି ଭୁବନେଶ୍ୱର କଂଗ୍ରେସ ଭବନରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ବୈଠକ କରୁଥିଲା ବେଳେ, ଆଲୋଚନା କରୁଥିଲା ବେଳେ ବ୍ରହ୍ମପୁରଠାରେ ସ୍କ୍ରିନିଂ କମିଟିର ସଦସ୍ୟ ନୌସାଦ ସୋଲାଙ୍କି ସେ ମଧ୍ୟ ବ୍ରହ୍ମପୁର, ଆସ୍କା ସେପଟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ନେତାଙ୍କୁ ଡାକିକି ସେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଓ ଏଇ ଯୋଉ ନିର୍ଯାସ ବାହାରିବ, ଗୋଟେ ପ୍ରକାର କହିପାରିବା କି ରାଜ୍ୟ କଂଗ୍ରେସ ଯୋଉ ଲିଷ୍ଟ ପ୍ରସ୍ତୁତ କରିଥିଲା ସେ ଲିଷ୍ଟକୁ ଯାଞ୍ଚ କରିବ, ସ୍କ୍ରିନିଂ କରିବ ସ୍କ୍ରିନିଂ କମିଟି। ଓ ଏହି ଲିଷ୍ଟ ତାପରେ କେନ୍ଦ୍ରୀୟ ତାଙ୍କ ଯୋଉ ନିର୍ବାଚନୀ କମିଟିରେ ସେଠିକି ଯିବ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ମୋହର ମାରିବ। ଓ ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଲିଷ୍ଟ ଘୋଷଣା କରିବ।
ଓକେ,
ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।